ଭୁବନେଶ୍ୱରରେ ମଧ୍ୟ ଧୁମଧାମରେ ଚାଲିଛି ବାଲିଯାତ୍ରା। କୁଆଖାଇ ନଦୀ ପଠାରେ ଲୋକଙ୍କର ଗହଳି ଜମୁଛି। ସନ୍ଧ୍ୟା ହେବାକ୍ଷଣି ଲୋକଙ୍କର ଭିଡ଼ ସେଠି ବଢ଼ୁଛି। ଡିସେମ୍ବର 5 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମେଳାରେ ପ୍ରାୟ 1200 ଦୋକାନ ପଡ଼ିଛି। ସନ୍ଧ୍ୟା ହେଲେ ଲୋକଙ୍କର ଅଧିକ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ଖାଦ୍ୟ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହିତ ଅନ୍ୟାନ୍ୟ ଜିନିଷ ଲୋକମାନେ କିଣୁଥିବାର ଦେଖିବାକୁ ମିଳିଛି।
ଦୀର୍ଘ 5 ବର୍ଷ ଅତିକ୍ରାନ୍ତ କରିବାକୁ ବସୁଛି। ଇଏ ହେଉଛି ତୃତୀୟ ଦିବସ। ଏଇ ତୃତୀୟ ଦିବସ ଏ 931 ଷ୍ଟଲ୍ ଏ ବର୍ଷ ଖୋଲାଯାଇଛି। ଭିନ୍ନକ୍ଷମ ପାଇଁ ଆମେ ହ୍ୱିଲ୍ ଚେୟାର ରଖିଛୁ ଏଠି ସାମ୍ନାରେ, ତାଙ୍କୁ ବସାଇବୁ। ଆମର ସ୍ୱେଚ୍ଛାସେବୀ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ତାଙ୍କୁ ଧରିକି ସେମାନେ ପରିଭ୍ରମଣ କରି ପୁଣି ଠିକ୍ ଜାଗାରେ ଛାଡ଼ିବେ। ବଲିଉଡ଼ କଳାକାର ଅଛନ୍ତି, ଅଲିଉଡ଼ କଳାକାର ଅଛନ୍ତି। ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଦିନ ଥିଲା ପୂର୍ଣ୍ଣିମା। ହିନ୍ଦୁ ଧର୍ମ ଅନୁଯାୟୀ ପୂର୍ଣ୍ଣିମା ଦିନ ଘର ଟିକେ ସ୍ତ୍ରୀ ଲୋକ, ପୁରୁଷ ଲୋକ ଆସିବା ପାଇଁ କୁଣ୍ଠାବୋଧ କରନ୍ତି। ଖାଲି ସେଥି ୟଙ୍ଗ ମାସ ଆସୁଥିଲେ। କାଲି ଯେତିକି ଲୋକ ସମାଗମ ହେଉଥିଲା, ବର୍ତ୍ତମାନ ସୁଦ୍ଧା 7ଟା ବାଜି ନାହିଁ, ଲୋକ ଆଜି 2 ଗୁଣ ବର୍ଦ୍ଧିତ ହୋଇଛନ୍ତି।
ଭୁବନେଶ୍ୱରରେ କିଛି ଦିନ ହେବ ବାଲିଯାତ୍ରା ଷ୍ଟାର୍ଟ ହେଇଛି। ଯାହା ହଉ ଭଲ ଲାଗୁଛି ବହୁତ। ଏତେ ବଡ଼ ସହର ଭିତରେ ଗୋଟିଏ ବାଲିଯାତ୍ରା ଷ୍ଟାର୍ଟ ହେଇଛି, ଆଉ ମାନେ ବହୁତ କିଛି ଲୋକ ଉପକୃତ ହେଉଛନ୍ତି। ଆଉ ସମସ୍ତେ ତ କଟକ ଯାଇକି ଦେଖିପାରୁନଥିବେ, କିଛି ଲୋକ ଭୁବନେଶ୍ୱରରେ ବି ଆସୁଛନ୍ତି। ବହୁତ ନଦୀ ପଠାରେ, କୁଆଖାଇ ନଦୀ ପଠାରେ ବର୍ତ୍ତମାନ ଚାଲିଛି ବାଲିଯାତ୍ରା। ଆଉ ଆଜି ମଧ୍ୟ ପ୍ରବଳ ଜାମ୍ ଅଛି, ଆଉ ଭାବୁଛି ଆଗକୁ ମଧ୍ୟ ଲୋକ ସେମିତି ଜାମ୍ ରହିବ।